ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେଉଁମାନେ ମିଶନ ଶକ୍ତିରେ ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ ମିଶନ ଶକ୍ତିର ଯେଉଁ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ବା କୃଷି ମିତ୍ର ଅଛନ୍ତି, ସେମାନଙ୍କର ସାଲାରୀ ହାଇକ୍ କରାଯାଇଛି ବା ସେମାନଙ୍କର ଦରମା ବୃଦ୍ଧି କରାଯାଇଛି। ଯେଭଳି ଭାବରେ ମିଶନ ଶକ୍ତି ସପୋର୍ଟ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଏବଂ ମିଶନ ଶକ୍ତିରେ ଯେଉଁମାନେ ସପୋର୍ଟ ଷ୍ଟାଫ୍ ଅଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କୁ କ'ଣ କରାଯାଉଛି? ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ସେମାନେ ଯେତିକି ପାଉଥିଲେ ଆଗରୁ, ତାଠୁ ଅଧିକ ପାଉଛନ୍ତି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଟ୍ୱିଟ୍ କରିଛନ୍ତି, CMO Odisha, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ହୋଇଛି। ଦେଖନ୍ତୁ, ଏଠାରେ ବୃଦ୍ଧି ହୋଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଇଭଳି ଭାବରେ ଏଇ ଯେଉଁମାନଙ୍କର ବୃଦ୍ଧି ହେଇଛି, ସେଭଳି ଭାବରେ କ'ଣ ନା ଏମାନେ ହେଉଛନ୍ତି MBK, bank ମିତ୍ର ଏବଂ ଜୀବିକା ସହାୟିକାଙ୍କୁ 10,750, ସେଇଭଳି ଭାବରେ କୃଷି ମିତ୍ର, ପାଣି ମିତ୍ରକୁ 6,250 ଏବଂ CRPCMକୁ 6,100 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ଅତିରିକ୍ତ ତାଙ୍କର ଯେଉଁ ସହାୟତା ରାଶିଟା ବୃଦ୍ଧି କରାଯାଇଛି। ମୁଁ ଏହାକୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ହେଉଛି ମିଶନ ଶକ୍ତି ବିଭାଗ ମଧ୍ୟ ଏଇ ଟ୍ୱିଟ୍ଟିକୁ ଅଗ୍ରାଧିକାର ଦେଇକି ରିଟ୍ୱିଟ୍ କରିଛି ଏବଂ ଏଥିରେ ମଧ୍ୟ ମିଶନ ଶକ୍ତି ବିଭାଗ ଏଇ ଟ୍ୱିଟ୍ଟିକୁ ଦେଇଛି। ସେଭଳି ଭାବରେ ମୁଁ ଏହାକୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିପାରିବେ ଯେ କିଭଳି ଭାବରେ ଯେଉଁ ବ୍ୟାଙ୍କ ମିତ୍ର ବା କୃଷି ମିତ୍ର ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏହାକୁ ଉପକୃତ ପାଇପାରିବେ ଏବଂ କିଭଳି ଭାବରେ ଏଥିରୁ ଆପଣ କେତେ ଟଙ୍କା ପାଉଥିଲେ ଏବଂ କିଭଳି ଭାବରେ ଆହୁରି କେତେ ଟଙ୍କା ମିଳିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ମିଶନ ଶକ୍ତି ଆଡ଼ଭର୍ଟାଇଜମେଣ୍ଟଟି। ଏଇ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ହେଉଛି ନା ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଠାରେ ଟୋଟାଲ୍ ଟିକେ ଡିଟେଲ୍ସରେ ବୁଝେଇ ଦେଉଛି। ଯେଉଁ ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି, କିଏ ବୃଦ୍ଧି କରିଛନ୍ତି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି ଏବଂ ଏଇ ଯେଉଁ ବୃଦ୍ଧି ହୋଇଛି, ଏହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ମଧ୍ୟ କରାଯାଇଛି ଏବଂ କେବେଠାରୁ ପାଇବେ ଏବଂ କିଭଳି ଭାବରେ ପାଇବେ ତାହା ମଧ୍ୟ ମୁଁ କହୁଛି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ 5T ଅଧ୍ୟକ୍ଷ ଯେଉଁ ବୁଲୁଥିଲେ, ଏଥିରେ ସେମାନଙ୍କର ଅନୁରୋଧ କରାଯାଇଥିଲା, ଯାହାକି ମିଶନ ଶକ୍ତି ସପୋର୍ଟ ଷ୍ଟାଫ୍ମାନଙ୍କର ଦରମା ବୃଦ୍ଧି ପାଇଁ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମିଶନ ଶକ୍ତି ବିଭାଗ କ'ଣ କରୁଛି ନା ଏଠାରେ ଦେଖନ୍ତୁ, ଇଏ ହେଉଛି ମିଶନ ଶକ୍ତି ବିଭାଗର ଲୋଗୋଟି ଦିଆଗଲା ଏବଂ ଏମାନଙ୍କ ଦ୍ୱାରା କେଉଁ କେଉଁ ମାନେ ଯେଉଁମାନେ ଅଛନ୍ତି କୃଷି ମିତ୍ର, ପ୍ରାଣୀ ମିତ୍ର ବା MBK, ସେଭଳି CRPCM, ଏମାନେ କେତେ ଟଙ୍କା ପାଇବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଲେଖା ହେଇଛି ଯେ କୃଷି ମିତ୍ର ଓ ପ୍ରାଣୀ ମିତ୍ର 6,200 ପାଇବେ। ସେମାନେ ଆଗରୁ ଯାହା ବି ପାଉଥିଲେ, ଏଣିକି 6,250 ଟଙ୍କା ପାଇବେ ଏବଂ କେବେଠାରୁ ପାଇବେ ତାହା ମଧ୍ୟ ମୁଁ କହି ରଖୁଛି। ଏହା ବକେୟା ଦରମା ଅଛି। ବକେୟା ଦରମା ହିସାବରେ ଏହା ଇଲେକ୍ସନ୍ ପୂର୍ବରୁ ଏଇ ଟଙ୍କାକୁ ପାଇପାରିବେ। ସେଇଭଳି ଭାବରେ MBK, bank ମିତ୍ର ଏବଂ ଜୀବିକା ସହାୟିକାମାନଙ୍କର ମଧ୍ୟ 10,750 ଟଙ୍କା କରାଯାଇଛି। ମାସକୁ ସେମାନେ 10,700 ଟଙ୍କା ପାଇବେ। କେଉଁମାନେ ନା MBK, bank ମିତ୍ର ଏବଂ ଜୀବିକା ସହାୟିକା ମାନେ 10,750 ଟଙ୍କା ପାଇବେ। ସେଇଭଳି ଭାବରେ 6,100 ଟଙ୍କା କେଉଁମାନେ ପାଇବେ ନା CRPCM, ଯେଉଁ ପ୍ରତି ଗାଁରେ ରହିଛନ୍ତି CRPCM, ସେମାନେ ପାଇବେ 6,100 ଟଙ୍କା। ଏଇ ଯେଉଁ CRPCM ମାନଙ୍କର ଦରମା ରହିଛି 6,100 ଟଙ୍କା। ସେଇଭଳି ଭାବରେ ଏଥିରେ ହେଉଛି ନା 59,509 ଜଣ ଏଥିରେ ଉପକୃତ ହେବେ। ଏଇ ଯେଉଁ ସାଲାରୀ ପାଉଛନ୍ତି, ଏଇ ସାଲାରୀରେ 59,000 ପାଖାପାଖି 60,000 ମହିଳା ଏଥିରେ ଏଇ ଯେଉଁ ସାଲାରୀରେ ଅନ୍ତର୍ଭୁକ୍ତ ହେବେ ଏବଂ ଦରମା ପାଇବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା ଅକ୍ଟୋବର 2023ରୁ ଏଇ ପଇସାଟି ଲାଗୁ ହେବ ଏବଂ ଅକ୍ଟୋବର 2023, ମୁଁ ଆପଣମାନଙ୍କୁ କହି ରଖୁଛି, ଅକ୍ଟୋବର 2023ରୁ ଏଇ ପଇସାଟି ଲାଗୁ ହେବ। ଯେଭଳି ଭାବରେ ଅକ୍ଟୋବର 2023ରୁ ପିଛିଲା ଭାବରେ ଏଇ ପଇସାଟି ଲାଗୁ ହେବ ଏବଂ ଏଇ ଯେଉଁ ପଇସାଟି ଆପଣ ଏକକାଳୀନ ଏଇ ଇଲେକ୍ସନ୍ ପୂର୍ବରୁ ଆପଣମାନେ ପାଇପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁମାନେ ବି ଅଛନ୍ତି, ଯେଉଁ 60,000 ମହିଳା ଅଛନ୍ତି CRPCM ବା ବ୍ୟାଙ୍କ ମିତ୍ର ବା ଜୀବିକା ସହାୟିକା, ସେମାନେ 10,750 ଏବଂ କୃଷି ମିତ୍ର ଏବଂ ପାଣି ମିତ୍ରଙ୍କୁ 6,250, ସେଭଳି ଭାବରେ CRPCM ମାନଙ୍କୁ 6,100 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏମାନଙ୍କର ଦରମା କରାଗଲା। ମାସିକ ଏମାନେ ଏତିକି ଟଙ୍କା ପ୍ରୋତ୍ସାହନ ପାଇବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।